ବାଲି ବୋଝେଇ ହାଇୱା ଧକ୍କାରେ ବାଇକ୍ ଆରୋହୀ ମୃତ। ମୃତକ ଭଦ୍ରକ ଜିଲ୍ଲା ପୀରହାଟ ଥାନା ସାହାପୁର ପଞ୍ଚାୟତ ଅଧୀନ କଣ୍ଡରଗଡ଼ିଆ ଗାଁର ଉତ୍ତମ ଶୁଖୁଆ ବୋଲି ଜଣାଯାଇଛି। ଭଦ୍ରକ ଚାନ୍ଦବାଲି ରାସ୍ତା ବିନ୍ଧାଛକ ନିକଟରେ ଦୁର୍ଘଟଣାରେ ଜୀବନ ଯାଇଥିବା ଜଣାଯାଇଛି। ଆଜି ସକାଳେ ବାଲି ବୋଝେଇ ହାଇୱାଟି ପୀରହାଟ ଅଭିମୁଖେ ଯାଉଥିବା ବେଳେ ଉତ୍ତମ ନିଜ ଭଉଣୀକୁ କଲେଜରେ ଛାଡ଼ି ତିହିଡ଼ିରୁ ବାଇକ୍ରେ ଗାଁକୁ ଯାଉଥିଲେ। ହାଇୱାକୁ ଓଭରଟେକ୍ କରୁଥିବା ବେଳେ କୌଣସି ପରିସ୍ଥିତିରେ ବିନ୍ଧା ଛକ ନିକଟରେ ବାଇକ୍ ଆରୋହୀ ଦୁର୍ଘଟଣାଗ୍ରସ୍ତ ହୋଇ ହାଇୱା ଚକା ତଳେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇବା ସହ ମୃତକ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ ଦାବି କରି ରାସ୍ତାରୋକ କରାଯାଇଥିଲା। ପୋଲିସ ସେମାନଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଛି। ପୋଲିସ ହାଇୱା ଗାଡ଼ିକୁ ଜବତ କରିବା ସହ ଚାଳକଙ୍କୁ ଅଟକ ରଖିଛି। ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଭଦ୍ରକ ପଠାଯାଇଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି।
ଦାବି ଏହା କରିବା ଯେ କ୍ଷତିପୂରଣ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା ମିଳିବା ଦରକାର, ଯେହେତୁ ଘରର ବଡ଼ ପୁଅ ସିଏ ଉତ୍ତମ ଶଙ୍ଖୁଆ। ତାଙ୍କ ଘର ହେଉଛି କଣ୍ଡରାଗଡ଼ିଆ। ସେ ସକାଳୁ ଝିଅକୁ ନେଇକି ଯାଇଥିଲା କଲେଜକୁ ଛାଡ଼ିବା ପାଇଁ। ଛାଡ଼ିକି ବାଟରେ ଫେରୁଥିଲା, ଫେରିଲା ପରେ ଏଠି ଗାଡ଼ି ଆକ୍ସିଡେଣ୍ଟ ହେଇଛି, ହାଇୱା ବାଡ଼େଇ ଦେଇଛି।
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ନିରପେକ୍ଷ।